Hi friends, welcome back to my channel Rashmi Singh blog. ଆପଣମାନଙ୍କ ସ୍ୱାଗତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ କଥା। ଆଜିର ଫ୍ରେଶ୍ ଆପଣମାନେ ଥମ୍ବନେଲ୍ରୁ ଜାଣିଥିବେ ଆଜି କ'ଣ ଆଉ ମୁଁ କ'ଣ କହିବା ପାଇଁ ଯାଉଛି। ଆଉ ଆପଣମାନେ ତ ଥମ୍ବନେଲ୍ରୁ ଆପଣମାନେ ଜାଣିଯାଇଥିବେ, ଟାଇଟେଲ୍ରୁ ହିଁ ଜାଣିନେଇଥିବେ। ଆଉ କହି ରଖୁଛି, ଆଜି ଆମର ଫ୍ରେଣ୍ଡସ୍ ବାହାରିଥିଲୁ ଲିସୁ ଘରକୁ, ଯେହେତୁ ଲିସୁ ଘର ତା ନଣନ୍ଦର ଆଜି ରିଙ୍ଗ ସେରେମନି ଥିଲା, ସେଥିଲାଗି ଆମେ ଯାଉଛୁ। ମୁଁ ଆସିକି ତାଙ୍କ ଘରେ ପହଞ୍ଚି ସାରିଛି। ଆଉ ଯେହେତୁ ମୁଁ ଟିକେ ସମୟ ରହିଛି, ବେଶୀ ସମୟ ବି ରହିପାରିନି, ଆଉ ମୁଁ ସେଥିପାଇଁ ଟିକେ ସର୍ଟ ନେଇ ନେଇଥିଲି। ଆଉ କାହିଁକିନା ଝିଅ ମୋତେ ହଇରାଣ କଲାରୁ ମୁଁ ତାକୁ ନେଇକିନା ପଳେଇ ଆସିଲି। ସେ ବି ବହୁତ କାନ୍ଦିଲା, କାହିଁକିନା ତାଙ୍କ ଘରେ ବହୁତ ଭିଡ଼ ହେଇଥିଲା। ଭିଡ଼ ମାନେ ତାଙ୍କର ବନ୍ଧୁବାନ୍ଧବ ସବୁ ଆସିଥିଲେ, କ୍ୟାମେରା ଫ୍ୟାମେରା ସବୁ ହେଉଥିଲା। ଟିକେ ଗରମ ହେଉଥିଲା ବୋଲି ସେ ରହିଲାନି, ପଳେଇ ଆସିଲା। ମୁଁ ତାକୁ ନେଇକିନା ପଳେଇ ଆସିଲି। ଆଉ ଜମା ବି ସେ ସେଠି ରହିଲାନି। କ'ଣ କରିବି, ସେଥିଲାଗି କିଛି ବି ଭିଡ଼ିଓ ମୁଁ ସୁଟ୍ କରିକିନା ଆଣିପାରିନି ଆପଣମାନଙ୍କ ପାଇଁ, ସେଥିଲାଗି ସରି। ଆଉ ଯେଉଁମାନଙ୍କୁ କହିଥିଲି ଭିଡ଼ିଓ ସୁଟ୍ କରିବା ପାଇଁକିନା, ସେ ବି କରିପାରିନାହାନ୍ତି। ଆଉ ଯାହା ବି ହଉ, ଯେଉଁ ଯେତେବେଳେ ମୁଁ ଆସିଥିଲି ସେଇ ସମୟରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଯେଉଁ ଯେତିକିବେଳେ ମୁଁ ଯେତେ ପର୍ଯ୍ୟନ୍ତ ଥିଲି, ଆଉ କିଛି ନା କିଛି ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ଦେବି ବୋଲି କଥା ଦେଇଥିଲି, ସେଥିଲାଗି ମୁଁ ଯେତିକି ସମୟ ରହିଲି ଆଉ ଆପଣମାନଙ୍କୁ ସେ ସର୍ଟ ବି ଟିକେ ଦେଖାଇ ଦେଉଛି, ଆପଣମାନେ ଦେଖିନେବେ। ଯେଉଁମାନଙ୍କୁ ପସନ୍ଦ ଆସିବ ତେବେ ଲାଇକ୍, ସେୟାର, କମେଣ୍ଟ କରିବେ। କମେଣ୍ଟ ତ କେହି କରୁନାହାନ୍ତି, ଆଉ ସବସ୍କ୍ରାଇବ୍ ଯାହା ବି ହଉ ଆପଣମାନେ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏଠି ସମସ୍ତେ ଖାଇ ପିଇକିନା କିଛି ଲୋକ ଠିଆ ହେଇଥିଲା। ସେଠି ଦେଖନ୍ତୁ, ଷ୍ଟେଜ୍ ବି ପରଫର୍ମାନ୍ସ ବି ଚାଲିଥିଲା। ଆଉ ଯେଉଁମାନେ ଖାଇନଥିଲେ ସେମାନେ ବି ଖାଉଥିଲେ, ଆଉ ଖିଆପିଆ ସବୁ ଚାଲିଥିଲା ସିଷ୍ଟମ୍। ମୁଁ ବି ଝିଅକୁ ନେଇକି ଶୋଇ ଦେଇଥିଲି। ଆଉ ସେତେବେଳେ ଏଠି ସେଠି ସେଠି ଏଠି ହେଉଥିଲି ଏମିତି, କାହିଁକିନା ଭଲସେ ମୁଁ ବି ଟିକେ କନଷ୍ଟାଣ୍ଟ ରହିପାରିଲିନି, କାହିଁକିନା ଝିଅର ତାର ମାନେ ସେ ଜମା ବି ରହିଲାନି ସେଠି। ମୁଁ କ'ଣ କରିବି? ଆଉ ଯେହେତୁ ମୁଁ କିଛି ଭିଡ଼ିଓ ବି ସୁଟ୍ କରିପାରିନି ଆପଣମାନଙ୍କ ପାଇଁ। ଆଉ ଯାହା ବି ମୁଁ ଯେତେବେଳେ ଯାଇଥିଲି, ସେ ଯେଉଁ ଯେଉଁ ଭିଡ଼ିଓ ମୁଁ ଆଣିଥିଲି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଚାଲନ୍ତୁ ଦେଖିବା, ଆମର ଯେଉଁ ଯିଏ ରିଙ୍ଗ ସେରିମନିର ହକଦାର, ତାକୁ ବି ଆମେ ତା ସାଙ୍ଗରେ ଭେଟିବା। ଆଉ ଘରକୁ ଗଲେ ଦେଖାଯିବ। ଏଠି ଝିଅ ବି ଟିକେ ମେକଅପ୍ ନେଇ ନେଇଥିଲା, ଯେହେତୁ ମେକଅପ୍ ରୁମ୍ରେ ମେକଅପ୍ ଚାଲିଥିଲା ନା, ସେଥିଲାଗି ସମସ୍ତେ ବ୍ୟସ୍ତ ଥିଲେ। ଚାଲନ୍ତୁ ଯିବା ଝିଅ ଘରକୁ, ଆଉ ଝିଅ ରୁମ୍କୁ।
ମାମୁଁ ଡାକୁଛନ୍ତି, ମାମୁଁ ଡାକୁଛନ୍ତି।
ମୁଁ ତ ବାପାଙ୍କୁ ଡାକିବା ପାଇଁ ଆସିଥିଲି, ଯେହେତୁ ତାଙ୍କ ମାମୁଁ ଡାକୁଥିଲେ। ଆଉ ଏଠି ଦେଖନ୍ତୁ, ରୁବି ସଜ ହେଇସାରିଛି। ତାର ଆମ ଲିଚୁ ସବୁ ସଜ କରିଛି ତାକୁ, ଆଉ ମେକଅପ୍ ଫେକଅପ୍ ସବୁ କରିଥିଲା। ଆଉ ଯେହେତୁ ତା ମାଉସୀ ଝିଅ ହେରିକା ଥିଲେ, ସେ ବି ହେୟାର ଷ୍ଟାଇଲ୍ କରୁଥିଲେ, ଗଜରା ଫଜରା ସବୁ କ'ଣ ନାଉଥିଲେ। ଆଉ ଲିସୁ ମଧ୍ୟ ସବୁ ବ୍ରାଇଡ଼ାଲ୍ ମେକଅପ୍ ତାକୁ ଦେଇଥିଲା। ଆଉ ଲିକୁନ ଆମେ ବହୁତ ସୁନ୍ଦର ମେକଅପ୍ କରେ, ଆଉ ସେ ନିଜେ ବି ବହୁତ ସୁନ୍ଦର ମେକଅପ୍ ବି ହେଇଛି। ଆଉ ସେ ଆସିସାରିଲେଣି, ଆପଣମାନେ ତାକୁ ଦେଖି ନିଅନ୍ତୁ ସେ କେମିତି ମେକଅପ୍ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା କଣ୍ଢେଇ ଭଳିଆ ନା? ଆଉ ଆପଣମାନେ କମେଣ୍ଟ କରିବେ, ଯେଉଁମାନେ ଆପଣମାନେ ଦେଖିଥିବେ କି ଜାଣିପାରୁଥିବେ, ଆଉ ମାନେ ପାଖାପାଖି ଏରିଆ ଯେଉଁମାନେ ଥିବେ ସେମାନେ ମୋତେ କମେଣ୍ଟ କରିବେ। ଆଉ ଏ ଥିଲା ମୋର ଆଜିର ବ୍ଲଗ୍। ଆଶା ରଖିବି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ମୁଁ ରିଙ୍ଗ ସେରିମନିରେ ଯେହେତୁ ତା କିଛି ଭିଡ଼ିଓ ସୁଟ୍ କରିପାରିନାହିଁ, ଆଉ ଫଟୋ ସୁଟ୍ କରିଥିଲି, ସେ ଫଟୋ ସୁଟ୍ ମୁଁ ବି କରିପାରିନାହିଁ, ଯେହେତୁ ମାନେ କଲେକ୍ଟ କରିକିନା ମୁଁ ତା ଫଟୋଟାକୁ ରଖିଛି, ଆପଣମାନେ ଦେଖିନେବେ। ଆଉ ଦୁଇ ଜଣ ମଧ୍ୟ ବସିଛନ୍ତି, ବହୁତ ସୁନ୍ଦର ବି ଲାଗୁଛି ଫଟୋ। ଯେଉଁମାନେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିବେ। Thanks for watching, bye bye, love you all, take care. ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ।